କମନ ମ୍ୟାନ୍ ଚାରିଟେବଲ ଟ୍ରଷ୍ଟର ପରିବାର ସଦସ୍ୟଙ୍କ ଦ୍ୱାରା ଆଜି ହରିପୁର ଛକଠାରୁ ଧଉଳି ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ଥିବା 50 ଗୋଟି ଅସହାୟ ପରିବାରଙ୍କୁ ଛତା ଓ କୁନି କୁନି ପିଲାଙ୍କୁ ବିସ୍କେଟ୍ ଓ ଚକୋଲେଟ୍ ଦିଆଯାଇଥିଲା। ଏଥିରେ ଉପସ୍ଥିତ ଥିବା ସଦସ୍ୟମାନେ ହେଲେ ରଶ୍ମିରଞ୍ଜନ ମିଶ୍ର, କିରଣ କୁମାର ଦାସ, ଚିନ୍ମୟ କୁମାର ପ୍ରଧାନ, କିରଣ କୁମାର ବେହେରା, ଆୟୁଷ୍ମାନ ଦାସ ଓ ଅଶୋକ କୁମାର ନାୟକ।
ମୁଁ ରଶ୍ମି। ଆଜି ଆମର କମନ ମ୍ୟାନ୍ ପରିବାର ତରଫରୁ ଏକ ନିଆରା ପ୍ରୟାସ କରାଯାଇଛି। ଆମେ ଆସିଛୁ, ଏଇ ଅସହାୟ ଲୋକଙ୍କୁ ଛତା ବଣ୍ଟନ କରିବୁ। ମୋର ଭାଇମାନେ ସବୁ ଛତା ଆଣିଛନ୍ତି ଆଉ ଆପଣମାନେ ବି ଏଇ ଅସହାୟ ଲୋକମାନଙ୍କୁ ଚେଷ୍ଟା କରିବେ ଛତା ଟିକେ ସାହାଯ୍ୟ କରିବାକୁ। ଆଉ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ, ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ କହୁଛି, ଅନୁରୋଧ କରୁଛି, ଆପଣମାନେ ଏଇପରି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତିର ହାତ ବଢ଼ାନ୍ତୁ। ଭଗବାନ ଆପଣଙ୍କର ବହୁତ ମଙ୍ଗଳ କରିବେ। ଜୟ ଜଗନ୍ନାଥ, ଜୟ ଭାରତ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।